କରୋନା ଚିକିତ୍ସାରେ କାମ ଦେଉନାହିଁ ପ୍ଲାଜମା ଥେରାପି। ଲାନ୍ସେଟ୍ ମେଡିକାଲ ଜର୍ଣ୍ଣାଲରେ ପ୍ରକାଶ ପାଇଲା ରିପୋର୍ଟ। 16,000 ରୋଗୀଙ୍କ ଉପରେ ଗବେଷଣା ପରେ ପ୍ରଭାବହୀନ ଥିବା ଜର୍ଣ୍ଣାଲରେ ପ୍ରକାଶ। କୋଭିଡ ଚିକିତ୍ସା ଗାଇଡଲାଇନରୁ ଦିଆଯାଇପାରେ ବାଦ। ନିୟମଗିରିରେ ପଶିଲା ମହାମାରୀ କରୋନା। 6 ଡଙ୍ଗରିଆ ପଜିଟିଭ ଚିହ୍ନଟ। ସଙ୍ଗରୋଧରେ ଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ସଚେତନ ନ କଲେ ବ୍ୟାପିଯିବା ଆଶଙ୍କା। ବଢୁଥିବା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କୁ ନେଇ ସତର୍କ କରାଇଲେ ଦିଲ୍ଲୀ ଏମ୍ସର ମୁଖ୍ୟ। କହିଲେ, ଷ୍ଟେରଏଡ୍ର ଅପବ୍ୟବହାର କାରଣରୁ ବଢୁଛି ସଂକ୍ରମଣ। ମଧୁମେହ, କୋଭିଡ ରୋଗୀଙ୍କ କ୍ଷେତ୍ରରେ ଆଶଙ୍କା ଅଧିକ। ଷ୍ଟେରଏଡ୍ କମ୍ ବ୍ୟବହାର ଉପରେ ଗୁରୁତ୍ୱ ଦେଲେ ରଣଦୀପ ଗୁଲେରିଆ। କରୋନାର ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ମୁକାବିଲା ପାଇଁ ବିଶେଷଜ୍ଞ ଡାକ୍ତର ଓ ବୈଜ୍ଞାନିକଙ୍କୁ ନେଇ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ। ସେପଟେ ଫୋନ୍ କଲେ ରାଜଧାନୀର ବରିଷ୍ଠ ନାଗରିକଙ୍କ ଟିକାକରଣ ଏବଂ ଟେଷ୍ଟିଂ ପାଇଁ ଘରେ ପହଞ୍ଚିବ ବିଏମ୍ସି। କରୋନା ସଙ୍କଟ ଭିତରେ ବାତ୍ୟା ବିପଦ। ଭୟଙ୍କର ରୂପ ନେଇ ସ୍ଥଳଭାଗରେ ମାଡ଼ ହୋଇପାରେ ଆରବ ସାଗରର ସୃଷ୍ଟି ହୋଇଥିବା ବାତ୍ୟା ଟକ୍ଟେ। ମଙ୍ଗଳବାର ଅପରାହ୍ନରେ ଗୁଜରାଟର ପୋରବନ୍ଦର ଏବଂ ନଲିଆ ଭିତରେ ଛୁଇଁପାରେ ସ୍ଥଳଭାଗ।